ନା, ଏଇଟା ତ ମୋତେ ସଫଳ ହେଲା ଭଳିଆ ଲାଗୁନାହିଁ। ଯେହେତୁ ବିଜୁ ଜନତା ଦଳର ଯେତିକି ବି ନେତା କର୍ମୀମାନେ ଥିଲେ, ସେମାନେ ନେତା ହେଇକରି ନଥିଲେ, ସେମାନଙ୍କୁ ଶାସନ କରିଥିଲେ ତାଙ୍କର ଅଫିସର, ଯିଏକି ପାଣ୍ଡିଆନ ବାବୁ, ଭି.କେ. ପାଣ୍ଡିଆନ ବାବୁ, ତାଙ୍କ ନେତୃତ୍ୱରେ ଦଳ ଚାଲିଥିଲା। ଆଉ ଓଡ଼ିଶାବାସୀଙ୍କର ଭରସା ତୁଟିଗଲା ଯେହେତୁ ସେମାନେ ଏଥର ହାରିଗଲେ। ହାରିଗଲା ପରେ ଯେତେବେଳେ କ୍ଷମତା ହାସଲ କରିବା ପାଇଁ, କ୍ଷମତାରେ ରହିବା ପାଇଁ କାହାକୁ ଯେଉଁ ବରିଷ୍ଠ ନେତାମାନଙ୍କୁ ବାହାର କରୁଥିଲେ, ପୁଣି ତାଙ୍କୁ ସେ ଟିକେ ଦଳ ଉପରେ ଯଦି କହିବ ତାକୁ ବାହାର କରିଦେଉଥିଲେ, ପୁଣି ଇଏ କରୁଥିଲେ। ତାକୁ ଏବେ ବର୍ତ୍ତମାନ ଏମାନେ ଖୋଜି ଖୋଜି କରି ଯେଉଁ ଆଣୁଛନ୍ତି, ଏଇଟା ବିଶ୍ୱାସ ଲାଗୁନାହିଁ। ଆଉ ଥରେ ଦଳ ଏମାନେ ସଂଗଠିତ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଇଟା ବିଶ୍ୱାସ ଲାଗୁନାହିଁ। ଆଉ ଥରେ ଦଳ ତ ପୁରା ତାଙ୍କର ନଷ୍ଟ ହେବାକୁ ଗଲାଣି, ଆଉ ନଷ୍ଟ ତ ହେଇଗଲା। ଦେଖିଲେ ପ୍ରାୟତଃ ଓଡ଼ିଶା ଭିତରେ 21ଟା ସାଂସଦରୁ ଗୋଟେ ବି ଆଇଲେ ନାହିଁ। ଯାଉ ଆମର କଂଗ୍ରେସର ଗୋଟେ ହେଲେ ବି ଆସିଲା, ଆମର କଂଗ୍ରେସରୁ ଆସିଲା। କିନ୍ତୁ ଆମ ଦଳ ଏବେ ମଜବୁତ ହେଇକରି ଆସୁଛି। କଂଗ୍ରେସ ଦଳ ନିଶ୍ଚିତ ଭାବରେ ମଜବୁତ ହେଇକରି ଆସୁଛି। ଆମର ସଂଗଠନ ଠିକ୍ ଅଛି, ମଜବୁତ ଅଛି। କିନ୍ତୁ ମୋତେ ବିଜେଡ଼ି ଆଉ ଥରେ ସଂଗଠିତ ହେଲା ଭଳିଆ ମୋତେ ଲାଗୁନାହିଁ। ସେମାନେ ଗଲା ଏତିକିରେ।
ମାନେ ଭାସିଗଲା ଲୋକକୁ କୁଟାଖିଆ ଯେମିତି ଇଏ ସେମିତି ଖୋଜୁଛନ୍ତି ଲୋକ।
ନାଇଁ, ଯେତେବେଳେ ଜନବିରୋଧୀ ବୋଲି କହିଥିଲେ, ଏବେ କ'ଣ ସେ ଆଉ ଜନପ୍ରିୟ ହେଇଗଲେ କି? ଜନପ୍ରିୟ ହେଇଗଲେ କି? ଏଇଟା କେବଳ କ୍ଷମତା ଲୋଭରେ ସେସବୁ କରିଥିଲେ। ଆଉ ଯେଉଁମାନଙ୍କୁ ମାନେ ଦଳ ବିରୋଧୀ ବୋଲିକରି କହୁଥିଲେ, ସେମାନଙ୍କୁ ବାହାର କରିଦେଉଥିଲେ। ଆଉ ତାକୁ ଏବେ ସେମାନେ ମିଶାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଲାଭ ବା ଫଳପ୍ରଦ ହେବ ନାହିଁ।